ଆସନ୍ତୁ ଶୁଣିବା ଯଦୁମଣି ରହସ୍ୟର ଆଉ ଏକ କାହାଣୀ, ଆଟିକାଏ ଦୁଧ ଦେବୁ। ପରିବେଷଣ ଶିବାଶିଷ ମହାନ୍ତି। ନୟାଗଡ଼ ରାଜପ୍ରସାଦରୁ ଫେରି ଆସିଥାନ୍ତି କବି ଯଦୁମଣି। ସେଦିନ ସେ ଅନ୍ୟ କୌଣସି ସ୍ଥାନକୁ ନ ଯାଇ ନିଜ ଗୃହରେ ବସିଥାନ୍ତି। ଯଦୁମଣିଙ୍କର ରହିବାର ଘରଦ୍ୱାର ରାସ୍ତା ଆଡ଼କୁ ଦେଖାଯାଉଥାଏ। ରାସ୍ତା ଆଡ଼େ ମୁଖ ଅଛି ଯଦୁମଣି। ମୁହଁରେ ହସ ଫୁଟି ଉଠୁଥାଏ। ତାଙ୍କର ସେଇ ହସକୁ କେହି କେହି ଦେଖୁନଥିଲେ ମଧ୍ୟ ମନ ମଧ୍ୟରେ ଯେଉଁ ଆନନ୍ଦର ସ୍ରୋତ ବହୁଥାଏ, କବିଙ୍କର ଏ ହସ ତାହାର ମହକ ମାତ୍ର। କବି ତ ଖୁବ୍ ମଜାଳିଆ ଲୋକ। ଆଉ ମଧ୍ୟ ତାଙ୍କର ସେହି ଶରୀରଟି ଗୋଟିଏ ରହସ୍ୟର ଗନ୍ତାଘର କହିଲେ କିଛି ଅସୁବିଧା ହେବ ନାହିଁ। ଆଉ ମଧ୍ୟ ଶୃଙ୍ଗାରାଦି କାର୍ଯ୍ୟରେ କବିମାନେ ମଧ୍ୟ ସେହିପରି। ଯଦୁମଣି ଅବା ସେଥିରୁ ବାଦ୍ ପଡ଼ନ୍ତେ କିପରି? ସେ ଯେଉଁ କାଳେ ରାଜାଙ୍କ ପ୍ରସାଦରୁ ଫେରିଆସି ନିଜର ଘର ଦ୍ୱାର ଦେଶରେ ବସିଗଲେ, ସେତେବେଳେ ଦିବସ ଚାଲିଯାଉଛି। ପୁଣି ସବୁଦିନ ପରି ସନ୍ଧ୍ୟା ଆସିବାକୁ ତାର କଳା ଶାଢ଼ୀ ପିନ୍ଧି ଆସିବା ନିମନ୍ତେ ପଣତ ଉଡ଼ାଉଛି। ଗ୍ରାମର ପ୍ରତ୍ୟେକ କୂଳର କୂଳବଧୂମାନେ ସଞ୍ଜବତୀ ଧରି ଆସି ହାଜର ହୋଇଗଲେ। ଚଉରା ମୂଳରେ ପିଲାମାନେ ପ୍ରାର୍ଥନା କରିବାକୁ ଆସନ ପାରିଲେଣି। ତେଣେ ଗହୀର ଆଡ଼ୁ ଶୃଗାଳମାନେ ହୁକେ ହୋ ହୁକେ ହୋ ରଡ଼ି ଛାଡ଼ିଲେଣି। ଠିକ୍ ଏହି ସମୟରେ ଯଦୁମଣି ଦେଖୁଛନ୍ତି, କେହି ଜଣେ ପଡ଼ୋଶୀ ଲଳନା ମୁଣ୍ଡରେ ପସରା ମେଲାଇ ଏହି ଦିଗରେ ଆସୁଛି। ଯଦୁମଣି ତାହାକୁ ଭଲ କରି ନିରୀକ୍ଷଣ କରିଛନ୍ତି। ଏପରି ଜଣେ ଲଳନାକୁ ସେ ତ କେବେ ଆଗରୁ ନ ଦେଖିବାର ମନେ ହେଉନାହିଁ। ସେଥିଲାଗି ସେହି ଲଳନାକୁ କବି ଚିହ୍ନିବାର ସମ୍ଭବ ହେଲା ନାହିଁ। ବାସ୍ତବରେ ସେହି ଲଳନା ଜଣକ କିଏ? ଏପରି ପ୍ରଶ୍ନଟିଏ ତାଙ୍କ ମନକୁ ଗୋଳାଇ ଘାଣ୍ଟି ପକାଇଲା। ଏମିତି ତ ଭାବନା କବିଙ୍କ ମନରେ ନାନା ଆଡ଼ୁ ନାନା ପ୍ରକାର ରହସ୍ୟ ଆଣି ପହଞ୍ଚାଉଥାଏ। ଏହିପରି ଭାବନା କବିଙ୍କର ମନରେ ଥାଏ। ଦେଖୁ ଦେଖୁ ସେହି ଲଳନା ଜଣକ ମୁଣ୍ଡରୁ ପସରାଟି ଓହ୍ଲାଇଲା, ପାଖ ପଡ଼ୋଶୀ ଘରେ ନେଇ ବଢ଼ା ଦେଇ ଆସିଲା। ଏଥର କବିଙ୍କୁ ଆଉ ଭାବିବାକୁ ପଡ଼ିଲା ନାହିଁ। ସେଇଠାରେ ହିଁ ତାଙ୍କର ଭାବନା ଶେଷ ହେଲା। ସେ ଜାଣିପାରିଲେ ଯେ ସେ ହିଁ ଲଳନା ଜଣକ ସେହି ଘରର ଝିଅ। କାଳେ ମାଆଙ୍କର ଶରୀର ତାର ଖରାପ ହୋଇଯାଇଛି, ମା କାଳେ ଅସୁସ୍ଥ ହୋଇପଡ଼ିଥିବେ, ଏମନ୍ତ ଚିନ୍ତା କରି କରି ପୁଣି ତାର ଫେରିବା ପଥକୁ କବି ଅପେକ୍ଷା କଲେ। ତାପରେ କବିଙ୍କର ଅନୁମାନ ସତ୍ୟ ହେଲା। ଲଳନା ଜଣକ ପୁନଶ୍ଚ ସେ ଘରୁ ବାହାରି ଆସିବାକୁ ଆରମ୍ଭ କଲେ। ସେ ଯେତିକି ଯେତିକି କବିଙ୍କ ଆଡ଼କୁ ପାଖେଇ ଆସୁଥାଏ, ସେତିକି ସେତିକି କବିଙ୍କ ଉଦ୍ବେଗ ପ୍ରକାଶ। ଏମନ୍ତ ହେବାର କବିଙ୍କର ଦୃଷ୍ଟିରେ ଆଉ ଏକ କାରଣ ଥିଲା। ସେ ଯେ ଷୋଡ଼ଶୀ ନବଯୌବନ ସହିତ ତାର ବେନି ଉରଜ ଦୁଇଟି ପୂର୍ଣ୍ଣକୁମ୍ଭ ସଦୃଶ ଉଭା ହୋଇଥାଏ। ହଠାତ୍ ସେ ଯେତେବେଳେ କବିଙ୍କର ଗୃହର ପାଖାପାଖି ହୋଇଗଲା, ସେତେବେଳେ ଯଦୁମଣି ପ୍ରଶ୍ନ କରୁଛନ୍ତି, ଆଲୋ ଆଟିକାଏ ଦୁଧ ଦେବୁ? କବି ଯଦୁମଣିଙ୍କର ମୁଖରୁ ଗୋପାଳୁଣୀ ଏମନ୍ତ ଶୁଣନ୍ତେ ସେ ମନେ ମନେ ଚିନ୍ତା କଲା। ତାପରେ କହିଲା, ବଢ଼ା କର, ମୂଲ କେତେ? ଏହା କହି ଗୋପାଳୁଣୀ କବିଙ୍କର ମୁଖକୁ ଚାହିଁଦେଇ ପଳାଇଗଲା।